ତ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଯେଉଁ ଟପିକଟି ହେଉଛି, ତମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଟପିକଟି କ'ଣ। ଫିର୍ ବି ତମମାନଙ୍କୁ ଜଣାଇ ଦେଉଛି ଯେ ଟପିକଟି ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ 2026। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଲରେଡ଼ି ତାର ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ସାରିଛି। ଓକେ, ତାର ଏକ୍ଜାମ ଡେଟ୍ କେବେ ରହିଛି ଏବଂ ଡକୁମେଣ୍ଟ ସବୁ କ'ଣ ଆବଶ୍ୟକ, ଫର୍ମ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି, ଓକେ, ଏବଂ ଏଜ୍ ଲିମିଟ୍ କ'ଣ ରହିଛି, ଓକେ, କେଉଁ ପିଲାମାନେ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଆମେ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିଦେବା ଆଜି ଗୋଟେ ଭିଡ଼ିଓରେ। ଓକେ, ଏକ୍ଜାମ ଡେଟ୍ ତମମାନଙ୍କର ବହୁତ ଶୀଘ୍ର ଏକ୍ଜାମ ହେବାକୁ ଯାଉଛି, କାରଣ 2026ରେ ଯେଉଁମାନେ ଆଡମିସନ୍ ନେବେ ତା ପୂର୍ବରୁ ତମମାନଙ୍କର ଏଣ୍ଟ୍ରାନ୍ସ ରହିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ତମମାନେ ଜାଣିସାରିଥିବ। ଓକେ, ଏକ୍ଜାମ ରହିଛି ତମମାନଙ୍କର ଡିସେମ୍ବର ମାସରେ। ଫିର୍ ବି କେଉଁ ଡେଟ୍ ରହିଛି, ସବୁକିଛି ଡିଟେଲ୍ସ ଆମେ ଜାଣିବା। ଓକେ, ତାପରେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି ନା, ଯେଉଁମାନେ ସିକ୍ସଥ କ୍ଲାସରେ ଆପ୍ଲାଏ କରୁଛ ତାର ଏଜ୍ ଲିମିଟ୍ କ୍ରାଇଟେରିଆ ଅଲଗା ରହିଛି, ଯେଉଁମାନେ ସେଭେନ୍ଥ କ୍ଲାସରେ ଆପ୍ଲାଏ କରିବ ତାର ମଧ୍ୟ ଏଜ୍ ଲିମିଟ୍ କ୍ରାଇଟେରିଆ ଅଲଗା ରହିଛି ଏବଂ ଯେଉଁମାନେ ଏଇଥ ନାଇନ୍ଥ କ୍ଲାସରେ ଆପ୍ଲାଏ କରିବ ତାର ମଧ୍ୟ ଏଜ୍ ଲିମିଟ୍ କ୍ରାଇଟେରିଆ ଅଲଗା ଅଲଗା ସବୁକିଛି ରହିଛି। ଓକେ, ତ ଫର୍ମ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି ଆମେ ସବୁକିଛି ଦେଖିନେବା ଏବଂ ଆପ୍ଲାଏ ବେଳେ ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ ରହିଛି ଏବଂ ଡକୁମେଣ୍ଟ ଏବଂ କେଉଁମାନେ ଆବେଦନ କରିପାରିବେ, ନିଜର ପ୍ୟାରେଣ୍ଟସ୍ ମାନେ ଆବେଦନ କରିପାରିବେ ଏବଂ ଯଦି ପ୍ୟାରେଣ୍ଟସ୍ ମାନେ ଆବେଦନ କରିପାରୁନାହାନ୍ତି ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ବ୍ଲକରେ ଅଛି ସେଠାରେ ତମମାନେ ଡକୁମେଣ୍ଟ ସବୁ ନେଇକି ଯିବ, ସେମାନେ ଆବେଦନ କରିପାରିବେ। ଓକେ, ସବୁ କିଛି ଡିଟେଲ୍ସ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ତ ପିଲାମାନେ, ପ୍ରଥମେ ଆମେ ଦେଖିବା, ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଯେଉଁ ରହୁଛି 12 ନଭେମ୍ବର 2025, ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ତାର ଯେଉଁ ଲାଷ୍ଟ ଡେଟ୍ ରହୁଛି 28 ନଭେମ୍ବର 2025। ଓକେ, ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା 26/12/2025ରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଡିସେମ୍ବର 26ରେ। ଜାନୁଆରୀ 9 ତାରିଖରେ ତୁମମାନଙ୍କର ଏକ୍ଜାମ୍ ହେବ। ଓକେ, ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ସେଇଟା ହେଉଛି ଜାନୁଆରୀ 9 ତାରିଖ। ଓକେ, ତ ରିଜଲ୍ଟ କେବେ ବାହାରିବ? ପୁଣି ତାର ମାସେ ପରେ, ଠିକ୍ ମାସେ ପରେ ତାର ରିଜଲ୍ଟ ବାହାରିବ ଫେବୃଆରୀ 9 ତାରିଖରେ। ଓକେ, ତାର ମେରିଟ୍ ଲିଷ୍ଟ ଯେଉଁ ବାହାରିବ 9 ମାର୍ଚ୍ଚ 2026ରେ। ଓକେ, ପୁଣି ମାସେ ପରେ ମେରିଟ୍ ଲିଷ୍ଟ ବାହାରିବ। ତାପରେ 2/4ରୁ ଆରମ୍ଭ କରିକି 30/4 ପର୍ଯ୍ୟନ୍ତ, 2 ଏପ୍ରିଲରୁ ଆରମ୍ଭ କରିକି 30 ଏପ୍ରିଲ ପର୍ଯ୍ୟନ୍ତ ତାର ଆଡ଼ମିସନ୍ ରହିଛି, ଯେଉଁଟାକି କ'ଣ ନା ଓଏଭିରେ ଆଡ଼ମିସନ୍ ନେବେ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ ଆଡ଼ମିସନ୍ ନେବେ 2 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ। ଓକେ, ତ ତାର କ୍ରାଇଟେରିଆ କେମିତି ରହିଛି, କେଉଁ ପ୍ରୋସେସ୍ରେ ତୁମମାନେ ଆବେଦନ କରିବ, ସେଇଟା ଆମେ ମଧ୍ୟ ଏଇ ଭିଡ଼ିଓରେ ଦେଖିନେବା। ଦେଖ, ଇଏ ହେଉଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପର୍ଯ୍ୟାୟକ୍ରମ ନିର୍ଦ୍ଦେଶାବଳୀ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଫର୍ମ କେମିତି ଫିଲ୍ଅପ୍ କରିବ ଓଏଭି ଏଣ୍ଟ୍ରାନ୍ସର 26-27 ପାଇଁ। ଓକେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେମିତି ଭରିବ ପୁରା ଲେଖାଯାଇଛି। ପ୍ରବେଶ ପରୀକ୍ଷା ପାଇଁ ଫର୍ମ ପୂରଣ ହେଉଛି 12 ନଭେମ୍ବରରୁ 25 ନଭେମ୍ବର, ଯେଉଁଟାକି 28 ନଭେମ୍ବରକୁ ଏକ୍ସଟେଣ୍ଡେଡ଼ ହେଇଛି। ଓକେ, ତାର ଅନଲାଇନ୍ ଆବେଦନ ଲିଙ୍କ ହେଉଛି www.bseodisha.ac.in। ତ ଅନଲାଇନ୍ ଆବେଦନ ଲିଙ୍କ ଯେଉଁ ରହିଛି ସେଇଟା www.bseodisha.ac.in ଏବଂ ଓଏଭି ୱେବସାଇଟ୍ରେ ଉପଲବ୍ଧ ଅଛି। ଓକେ, ତୁମମାନେ ଯାଇକରି ଆବେଦନ କରିପାରିବ। ଅନଲାଇନ୍ରେ ଫର୍ମ ପୂରଣ ପାଇଁ ଜଣେ ପିତାମାତା କିମ୍ବା ସେହି ବ୍ଲକର ଓଏଭି କର୍ତ୍ତୃପକ୍ଷ ଲଗ୍ଇନ୍ କରିପାରିବେ। ଓକେ, ପିତାମାତାମାନେ ଅଭିଭାବକ ପାଇଁ ନୂତନ ପଞ୍ଜୀକରଣ ବଟନକୁ କ୍ଲିକ୍ କରି ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ ପ୍ରବେଶ ଶ୍ରେଣୀ ଚୟନ କରି ପଞ୍ଜୀକରଣ କରିପାରିବେ। ଯେଉଁ ଯେତେବେଳେ ରେଜିଷ୍ଟ୍ରେସନ କରିବେ, ସେତେବେଳେ ପିତାମାତାଙ୍କର ମୋବାଇଲ ନମ୍ବର, ତା ସହିତ ପାସୱାର୍ଡ଼, ତା ସହିତ କେଉଁ ଶ୍ରେଣୀରେ ପିଲା ପଢ଼େ ସେଇ ଶ୍ରେଣୀର କ'ଣ ଚୁଜ୍ କରିକିରି ସେମାନେ କ'ଣ ରେଜିଷ୍ଟ୍ରେସନ କରିପାରିବେ। ତାପରେ ରେଜିଷ୍ଟ୍ରେସନ ପରେ ନିଜ ମୋବାଇଲକୁ ଗୋଟାଏ OTP ଯିବ। ସେଇ OTP verify କଲା ପରେ ଲଗ୍ଇନ୍ ପେଜ୍ଟି ଓପେନ୍ ହୋଇଯିବ। ତାପରେ କ'ଣ କହିଛି? ପଞ୍ଜୀକରଣ ସମୟରେ ଚୟନ କରାଯାଇଥିବା ପ୍ରବେଶ ଶ୍ରେଣୀ ପରେ ପରିବର୍ତ୍ତନ ହେବ ନାହିଁ, ତେଣୁ ସତର୍କତା ସହିତ ଚୟନ କରନ୍ତୁ। ଯେତେବେଳେ ତୁମମାନେ ପଞ୍ଜୀକରଣ କରିବ, ସେତେବେଳେ ତୁମମାନଙ୍କର କ'ଣ ଯେଉଁ ମୋବାଇଲ ନମ୍ବର ଦେଇଥିବ କିମ୍ବା ଶ୍ରେଣୀ ଦେଇଥିବ, ସେ ଶ୍ରେଣୀ ଆଉ ତୁମମାନଙ୍କର ଚେଞ୍ଜ ହୋଇପାରିବ ନାହିଁ। ତାହେଲେ ଯଦି ଚେଞ୍ଜ ହୋଇପାରିବ ନାହିଁ, ତାହେଲେ ତୁମମାନେ କେମିତି କରିବ? ଯଦି ଭୁଲରେ ତୁମମାନଙ୍କର ଶ୍ରେଣୀ ଚୁଜ୍ ହେଇଗଲା ନା, ତୁମମାନେ ନେକ୍ସଟ ଆଉ ଗୋଟିଏ ମୋବାଇଲ ନମ୍ବର ଦେଇକି ଶ୍ରେଣୀ ଚୁଜ୍ କରିକି କରିବ। ଓକେ।
ଗୋଟିଏ ମୋବାଇଲ ନମ୍ବରରେ ଜଣେ ପ୍ରାର୍ଥୀ ମାତ୍ର ପଞ୍ଜୀକରଣ କରିପାରିବ। ଓକେ, ଗୋଟିଏ ମୋବାଇଲ ନମ୍ବରରେ କେବଳ ଜଣେ ଷ୍ଟୁଡେଣ୍ଟସ୍ ହିଁ କ'ଣ, ଗୋଟିଏ କ୍ୟାଣ୍ଡିଡେଟ୍ସ ହିଁ ସେଠାରେ ଆବେଦନ କରିପାରିବ। ବୋର୍ଡ଼ ଦ୍ୱାରା ପ୍ରଦାନ କରାଯାଇଥିବା ୟୁଜର ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ଓଏଭିରେ ଆବେଦନ କରିବ। ଯେତେବେଳେ ପଞ୍ଜୀକରଣ ପରେ ତୁମମାନଙ୍କର ଗୋଟେ ୟୁଜର ଆଇଡି, ପାସୱାର୍ଡ଼ ବନିଯିବ, ସେହି ୟୁଜର ଆଇଡି, ପାସୱାର୍ଡ଼ ମାଧ୍ୟମରେ ତୁମମାନେ ଓଏଭିରେ ଆବେଦନ କରିପାରିବ। ଓକେ, ଯେଉଁ ପିତାମାତା ନିଜ ଫର୍ମ ପୂରଣ କରିପାରିବେ ନାହିଁ, ସେମାନେ ନିମ୍ନଲିଖିତ ଡକ୍ୟୁମେଣ୍ଟ ସହ ଓଏଭି କେନ୍ଦ୍ରକୁ ଯିବେ। ମୁଁ ତୁମମାନଙ୍କୁ ଜଣାଇଥିଲି, ଯେଉଁମାନେ ନିଜେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ନିଜର ନିକଟସ୍ଥ ଥିବା ନିଜ ବ୍ଲକରେ ଥିବା ଓଏଭି କେନ୍ଦ୍ରକୁ କ'ଣ ସବୁକିଛି ଡକ୍ୟୁମେଣ୍ଟସ୍ ନେଇକରି ଦେବେ, ସେମାନେ ଆବେଦନ କରିପାରିବେ। କ'ଣ କହିଛି ନା ପୂରଣ କରାଯାଇଥିବା ଫର୍ମ ଦରକାର ଏବଂ ପ୍ରାର୍ଥୀଙ୍କ ଫଟୋ, ପିତାମାତାଙ୍କର ପ୍ରାର୍ଥୀଙ୍କ ଦସ୍ତଖତ, ତା ସହିତ ଆବାସିକ କ'ଣ ପ୍ରମାଣପତ୍ର, ଅନ୍ୟ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ରହିଛି। ଓକେ, କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ OBC, SC, ST ଅଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ଯଦି ପିତାମାତାଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରେ ଜବ୍ କରୁଛନ୍ତି, ତାହେଲେ ସେମାନଙ୍କର ସବୁ ଡିଟେଲ୍ସ ସେମାନଙ୍କର ଦରକାର ରହିଛି। ଓକେ, ଲଗ୍ଇନ୍ କରିବା ପରେ ଛାତ୍ର ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରାର୍ଥୀ ପିତାମାତା ଓ ଅଭିଭାବକ ବିବରଣୀ ଦେବାକୁ ପଡ଼ିବ। ପିତାମାତାଙ୍କର ଚୟନ କରାଯାଇଥିବା ଶ୍ରେଣୀ ସ୍ୱୟଂଚାଳିତ ଭାବରେ ଦେଖାଯିବ। କ୍ୟାଲେଣ୍ଡର ଜନ୍ମ ତାରିଖ ଚୟନ କରିବାକୁ ପଡ଼ିବ। ଏଲିଜିବିଲିଟି ରୁଲ୍ ସହିତ ମେଳ ନଥିଲେ ପ୍ରାର୍ଥୀ ଯୋଗ୍ୟ ହେବ ନାହିଁ। ତାର କହିଥିଲେ ତମାନଙ୍କର ଯେଉଁଟାକି ପଞ୍ଚମ କ୍ଲାସ୍ ପିଲାମାନେ ଯଦି ଆବେଦନ କରୁଛନ୍ତି, ତାର କ'ଣ ନା 10 ବର୍ଷରୁ 12 ବର୍ଷ ହୋଇଥିବା ଦରକାର ପଞ୍ଚମ ଷଷ୍ଠ ପାଇଁ ଏବଂ ସପ୍ତମ ପାଇଁ 11ରୁ 13 ବର୍ଷ ହୋଇଥିବା ଦରକାର। ସେମିତି କ୍ଲାସ୍ ୱାଇଜ୍ ତମାନଙ୍କର କ'ଣ ନା ଡେଟ୍ ରହିଛି, ଯେଉଁଟାକି ଜନ୍ମ ତାରିଖ ସେତିକି ବର୍ଷ ହେଇଥିଲେ ତୁମମାନେ ଆବେଦନ କରିପାରିବ। ଏବଂ ଚୟନିତ ପ୍ରାର୍ଥୀମାନେ ପ୍ରବେଶ ସମୟରେ ଟିସି, ଟ୍ରାନ୍ସଫର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଟିସିର ଡେଟ୍ ଅଫ୍ ବାର୍ଥ ଏବଂ ଫର୍ମର ଡେଟ୍ ଅଫ୍ ବାର୍ଥ ସମାନ ହେବା ଆବଶ୍ୟକ। ଓକେ, କ'ଣ କହିଲି ନା ଯେତେବେଳେ ପିଲାଟି ସିଲେକ୍ସନ୍ ହେଇଯାଉଛି, ତାହେଲେ ତୁମମାନଙ୍କ ଟ୍ରାନ୍ସଫର ସାର୍ଟିଫିକେଟ୍ ମାନେ ଟିସି ଦରକାର। ଓକେ, ସେଇ ଟିସିର ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥ ଏବଂ ତୁମମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କଲାବେଳେ, ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିବ ଡେଟ୍ ଅଫ୍ ବାର୍ଥ, ତା ସହିତ ଯଦି ସମାନ ହେଉଛି, ତାହେଲେ ତୁମମାନେ ଆବେଦନ କ'ଣ ନା ଆଡ଼ମିସନ୍ ନେଇପାରିବ। ଓକେ, ଅଧ୍ୟୟନ ସ୍ଥିତି, ମାତୃଭାଷା, ଲିଙ୍ଗ, ଜାତି, ଧର୍ମ ସମସ୍ତ ଡିଟେଲ୍ସ ଓ କ'ଣ ନା ଡ୍ରପ୍ ଡାଉନ୍ରୁ ଭରିବାକୁ ପଡ଼ିବ। ପ୍ରାର୍ଥୀ ପିତାମାତାଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ପ୍ରାର୍ଥୀଙ୍କ ଆଧାର ନମ୍ବର ବାଧ୍ୟତାମୂଳକ। ଏବଂ ଯଦି ଡିଜାବିଲିଟି 40% ଥିବ, ତାହେଲେ ଚୟନ ହେଲେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଓଏଭି ୱାର୍ଡ଼ ମାନେ ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱାର୍ଡ଼, ରାଜ୍ୟ ସରକାରୀ ପିଏସ୍ୟୁ କର୍ମଚାରୀ ୱାର୍ଡ଼ମାନେ ଚୟନ କରିଲେ ଏମ୍ପ୍ଲୟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ପ୍ରାର୍ଥୀ ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ, ତେବେ ଫର୍ମରେ ଉଲ୍ଲେଖ କରିବାକୁ ପଡ଼ିବ। ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେହି ସ୍କୁଲର ଡ୍ରପ୍ ଡାଉନ୍ରୁ ଚୟନ କରିବାକୁ ପଡ଼ିବ। ପ୍ରବେଶ ସମୟରେ ଡିଓ ଅଫିସରୁ ପ୍ରମାଣନ କରାଯିବ। ଓକେ, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇଟା ମଧ୍ୟ ତୁମମାନଙ୍କୁ ଭଲ ଭାବରେ ଦେବାକୁ ପଡ଼ିବ। ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସବୁକିଛି ଡିଟେଲ୍ସ ଦେଲେ ଯେତେବେଳେ ତୁମମାନେ ସିଲେକ୍ସନ୍ ହେବ, ସେ ତାପରେ ତୁମମାନଙ୍କର ସ୍କୁଲ ସହିତ କଣ୍ଟାକ୍ଟ କରିବେ। ଓକେ, ପିତାମାତାଙ୍କର ବ୍ୟାଙ୍କ ବିବରଣୀ ଏବଂ plus mobile plus email ID ଦେବାକୁ ହେବ। ସ୍ଥାୟୀ ଠିକଣା ଓ ଆବାସିକା ପ୍ରମାଣପତ୍ର ଅପଲୋଡ଼ କରିବାକୁ ପଡ଼ିବ। ଓକେ, ସ୍ଥାୟୀ ଠିକଣା ଏବଂ ଆବାସିକା ପ୍ରମାଣପତ୍ର ମାନେ ରେସିଡେଣ୍ଟ ସାର୍ଟିଫିକେଟ୍। ସ୍ଥାୟୀ ଠିକଣା ଅନୁଯାୟୀ ଓଏଭି ଆଦର୍ଶ ପାଇଁ ବଣ୍ଟନ କରାଯିବ। ପରୀକ୍ଷା କେନ୍ଦ୍ର ପାଇଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କ ଫଟୋ ଓ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ସେଭ୍ କଲେ ସୂଚନା ସଂରକ୍ଷିତ ହେବ ଏବଂ ସଂରକ୍ଷିତ ପରେ ପ୍ରିଣ୍ଟ ଓ ଏଡ଼ିଟ୍ ବଟନ ଦେଖାଯିବ। ଅପଡ଼େଟ୍ କରି ପୁଣି ଅପଡ଼େଟ୍ କଲେ ସବୁ ତଥ୍ୟ ସମ୍ପାଦନ ହେବ। ସମସ୍ତ ତଥ୍ୟ ଯାଞ୍ଚ କରିବା ପରେ ଫାଇନାଲ୍ ତାକୁ ସବମିଟ୍ ମାରିକିରି ପ୍ରିଣ୍ଟ ଆଉଟ୍ କରିପାରିବେ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। Thank you all.